Hello friends, happy new year. ଆପଣମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ କମ୍ପାଉଣ୍ଡିଂ ଇଫେକ୍ଟ ବିଷୟରେ ଜାଣିବା। କମ୍ପାଉଣ୍ଡିଂ ଇଫେକ୍ଟ ଯୋଗୁଁ କେମିତି ଗୋଟେ ଛୋଟ ଛୋଟ ଜିନିଷ କେତେ ବଡ଼ ଆକାର ଧାରଣ କରେ, ସେଇ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ସବୁବେଳେ ଆମେମାନେ ଜାଣିଛନ୍ତି କି ଶୁରୁଆତ ରେଜଲ୍ଟ ସଦାବେଳେ ଛୋଟ ହୁଏ। ପ୍ରଥମେ ଯେତେବେଳେ ଗୋଟେ କାମ ଷ୍ଟାର୍ଟ କରାଯାଏ, ଷ୍ଟାର୍ଟିଂ ରେଜଲ୍ଟ ଗୁଡ଼ା ବହୁତ ଛୋଟ ହେଇଥାଏ, ବଟ୍ ସେଇଟା ଆସ୍ତେ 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 ବହୁତ ବଡ଼ ରେଜଲ୍ଟରେ ପରିଣତ ହେଇଯାଏ। ତାର ବର୍ତ୍ତମାନ ଏକ୍ଜାମ୍ପଲ୍ ନେବା। ଷ୍ଟାର୍ଟିଂ ରେଜଲ୍ଟ ଗୁଡ଼ା ଛୋଟ ହେଲେ ବି ଆମମାନଙ୍କୁ କନସିଷ୍ଟାନ୍ସି କାମ କରିବାକୁ ପଡ଼ିବ। ପ୍ରଥମେ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। ଯେଉଁ ଲୋକ ସିଗାରେଟ୍ ଖାଇଥାଏ, ପ୍ରଥମେ ତାକୁ କିଛି ଜଣାପଡ଼େ ନାହିଁ, ପରେ ତାକୁ କ୍ୟାନ୍ସର ହେଇଯାଏ। ତେଣୁ ପ୍ରଥମେ ଯେଉଁ ଛୋଟ ଛୋଟ ଇଫେକ୍ଟ ଗୁଡ଼ା ଯଦି ସେ କନସିୟସ୍ ହେଇଯାଇଥାନ୍ତା, ପରେ ସେ କ୍ୟାନ୍ସରରେ ପୀଡ଼ିତ ହୁଅନ୍ତା ନାହିଁ। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା କି ମନେକର ଗୋଟେ ଫ୍ଲାଇଟ୍ ଯେତେବେଳେ ଟେକ୍ ଅଫ୍ କରେ, 1 ଡିଗ୍ରୀର ସାଇଡ଼୍ ଯଦି ହେଇଯାଏ, ତାହେଲେ ଗୋଟେ ଟାଇମ୍ ଆସେ କି ସେ ଯେଉଁ ଜାଗାରେ ସେ ପହଞ୍ଚିବା କଥା, ତାଠୁ 2000 3000 କିଲୋମିଟର ଦୂରରେ ବି ଯାଇକି ପହଞ୍ଚେ। ତେଣୁ ଏଇ ଯେଉଁ ଛୋଟ ଛୋଟ ଜିନିଷକୁ ନେଇକି ଆମେ ବହୁତ କନସିୟସ୍ ହେବା ଦରକାର, ଆଉ ସେ ଛୋଟ ଛୋଟ ଜିନିଷ ହିଁ ଆମକୁ ବହୁତ ବଡ଼ ରେଜଲ୍ଟ ପ୍ରଡ୍ୟୁସ୍ କରେ। ଆଉ ଗୋଟେ ଏକ୍ଜାମ୍ପଲ୍ ହେଲା, ପ୍ରଥମେ ରିଲେସନସିପ୍ରେ ଯଦି ଆମେ ଛୋଟ ଛୋଟ ଜିନିଷକୁ ଧ୍ୟାନ ନ ଦିଅନ୍ତି, ଗୋଟେ ସମୟ ଆସେ ସେ ରିଲେସନସିପ୍ ବହୁତ ବଡ଼ ଆକାରରେ କ୍ରାସ୍ କରିଯାଏ। ତେଣୁ ପ୍ରଥମେ ସେ ଛୋଟ ଛୋଟ, ଆମେ କହିବାର ଉଦ୍ଦେଶ୍ୟ ହେଲା କି ଆମେ ଯେଉଁ ଛୋଟ ଛୋଟ ଜିନିଷକୁ ଯଦି ଧ୍ୟାନ ନ ଦେବା, ତାହେଲେ ଗୋଟେ ଟାଇମ୍ ଆସିବ ସେ ଛୋଟ ଛୋଟ ଜିନିଷ ଆମକୁ ବହୁତ ବଡ଼ ହଇରାଣରେ ପକାଇବ। ଆଲବର୍ଟ ଆଇନଷ୍ଟାଇନ୍ କହିଥିଲେ, "Compound effect is eighth wonder of this world." ତା ମାନେ କମ୍ପାଉଣ୍ଡ ଇଫେକ୍ଟକୁ ସେ କହିଥିଲେ ପୃଥିବୀର ଅଷ୍ଟମ ଆଶ୍ଚର୍ଯ୍ୟ। କାହିଁକିନା ଗୋଟେ ଛୋଟ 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 ଜିନିଷ ମିଶିକି ବହୁତ ବଡ଼ ଜିନିଷରେ ପରିଣତ ହୋଇଯାଏ। ଆଜି ଆମେ ତାର ଗୋଟେ ବଡ଼ ଏକ୍ଜାମ୍ପଲ୍ ନେବା ଆଉ ତାକୁ ବୁଝିବା କମ୍ପାଉଣ୍ଡିଂ ଇଫେକ୍ଟ କେମିତି କାମ କରେ। ମନେକର ଆପଣଙ୍କୁ ଗୋଟିଏ ଗିଫ୍ଟ ଦେବା ପାଇଁ ଡିକ୍ଲାରେସନ୍ ହେଲା। ଫାର୍ଷ୍ଟ ଗିଫ୍ଟ ହେଲା କି ଆପଣଙ୍କୁ 1 lakh 1 lakh per day ଦିଆ ହେଇ ଚାଲିବ 30 ଦିନ ପର୍ଯ୍ୟନ୍ତ। ସେକେଣ୍ଡ ଅପସନ୍ ରହିଲା ଆପଣଙ୍କର କି ଆପଣଙ୍କୁ ଗୋଟିଏ ଟଙ୍କା ଦିଆଯିବ, ଯେଉଁ ଟଙ୍କାଟା କି ଡବଲ ଡବଲ ହେଇଯିବ 30 ଦିନ ପର୍ଯ୍ୟନ୍ତ। ତେଣୁ ବର୍ତ୍ତମାନ ଆପଣ ପ୍ରଥମ ଅପସନ୍ ଆଉ ସେକେଣ୍ଡ ଅପସନ୍ ଭିତରେ କାହାକୁ ଚୁଜ୍ କରିବେ? କାରଣ ପ୍ରଥମ ଅପସନ୍ରେ ରହିବ କି per day ₹1 lakh, ଆଉ ସେକେଣ୍ଡ ଅପସନ୍ରେ ରହିବ first ₹1, next day ସେଇଟା ଡବଲ ଡବଲ ହେଇଯିବ 30 ଦିନ ପର୍ଯ୍ୟନ୍ତ। ତେଣୁ ଆଜି ଆମେ ନିଜେ କାଲକୁଲେସନ୍ କରି ଦେଖିବା, ପ୍ରକୃତରେ ଯଦି ଗୋଟେ ଟଙ୍କା ଡବଲ ହେଇ ହେଇଯାଏ, କମ୍ପାଉଣ୍ଡିଂ ଇଫେକ୍ଟ ଫଳରେ ଗୋଟେ 30 ଦିନ ଭିତରେ କେତେ ଟଙ୍କା ହେଉଛି। ପ୍ରଥମ ମାସରେ ଆମେ ନେଲେ ଗୋଟେ ଟଙ୍କା, ଯେଉଁଟାକି ଦ୍ୱିତୀୟ ମାସରେ 2 ଟଙ୍କା ହେଲା, ତୃତୀୟ ମାସରେ ସେଇଟା ହେଇଯାଉଛି ଚାରି, ଚତୁର୍ଥ ମାସରେ ହେଇଯାଉଛି ଆଠ, ପଞ୍ଚମ ମାସରେ ହେଉଛି ଆପଣଙ୍କର 16, ସିକ୍ସ ମାସରେ ହେଉଛି 32, ସାତ ମାସରେ ହେଉଛି 64 ଟଙ୍କା, ଆଠ ମାସରେ ହେଉଛି 128 ଟଙ୍କା, ନଅ ମାସରେ ହେଉଛି 256 ଟଙ୍କା, 10 ମାସରେ ହେଉଛି 512 ଟଙ୍କା। ସେହିପରି 11 ମାସରେ ହେଉଛି 1024 ଟଙ୍କା। 24 ଟଙ୍କାକୁ ଆମେ ଡୋନେଟ୍ କରିଦେଲେ। 12 ମାସରେ 2000, 13 ମାସରେ 4000, 14 ମାସରେ 8000, 15 ମାସରେ 16,000, 16 ମାସରେ ହେଉଛି 32,000, 17 ମାସରେ ହେଉଛି 64,000, 18 ମାସରେ ହେଉଛି 1,28,000। 28,000କୁ ଆମେ ଡୋନେଟ୍ କରିଦେଲେ। 19 ମାସରେ ତାକୁ ଡବଲ ହେଲା 2 ଲକ୍ଷ, 20 ମାସରେ 4 ଲକ୍ଷ। ସେହିପରି 21 ମାସରେ 8 ଲକ୍ଷ, 22 ମାସରେ ହେଲା ଆମର 16 ଲକ୍ଷ, 23 ମାସରେ ହେଲା 32 ଲକ୍ଷ, 24 ମାସରେ ହେଲା 64 ଲକ୍ଷ, 25 ମାସରେ ହେଉଛି 1 କୋଟି 28 ଲକ୍ଷ। 28କୁ ମନେକର ଆମେ ଡୋନେଟ୍ କରିଦେଲେ। 26ରେ ହେଉଛି 2 କରୋଡ଼, 27 ମାସରେ ହେଉଛି 4 କରୋଡ଼, 28ରେ ହେଉଛି 8 କରୋଡ଼, ଆଣ୍ଡ 29ରେ ହେଉଛି 16 କରୋଡ଼, ଦେନ୍ 30ରେ ହେଉଛି 32 କରୋଡ଼୍ସ। ବର୍ତ୍ତମାନ ଆପଣ ଦେଖିଲେ, 30 ମାସରେ ସେଠି ଆମେ ପାଉଥିଲେ 30 ଲକ୍ଷ, ବଟ୍ ଏଠି ଆମେ ପାଇଲେ 32 କରୋଡ଼। ଯଦି ଆମେ ଗୋଟେ ମାସ ବି ଏକ୍ସଟେନସନ୍ କରୁଛନ୍ତି, ସେଇ 32 କୋଟିଟା ନେକ୍ସଟ 64 କୋଟି ହେଇଯାଉଛି। ଏହି କାଲକୁଲେସନରୁ ଆମେ ଜାଣିଲେ କମ୍ପାଉଣ୍ଡିଂ ଇଫେକ୍ଟର ପାୱାର। ଆମେ କମ୍ପାଉଣ୍ଡିଂ ଇଫେକ୍ଟର ଆଉ ଗୋଟିଏ ଏକ୍ଜାମ୍ପଲ୍ ବି ଏଠି ନେଇପାରିବା। ଚାଇନାରେ ଗୋଟିଏ ବାଉଁଶ ଗଛ ଥାଏ, ଯେଉଁଟାକି ପ୍ରଥମ ଇନିସିଆଲ ପିରିୟଡ଼ରେ ବହୁତ କମ୍ ଡେଭଲପ୍ କରେ, ବହୁତ ଛୋଟ ହେଇକି ଥାଏ। ବଟ୍ ବହୁତ ସମୟ ପର୍ଯ୍ୟନ୍ତ ତାକୁ ଆପଣ ପାଣି ଦେଇକି ରଖିଲେ ଗୋଟେ ଟାଇମ୍ ଏମିତି ଆସେ, ବହୁତ ସ୍ପିଡ଼ ସେଇଟା ଡେଭଲପ୍ କରିଯାଏ। ଆଉ ଇନିସିଆଲ ପିରିୟଡ଼ରେ ସେ ଯେତିକି ଡେଭଲପ୍ କରିନଥାଏ, ଲାଷ୍ଟ ପିରିୟଡ଼ରେ ବହୁତ ସ୍ପିଡ଼ରେ ସେ ଡେଭଲପ୍ କରିଯାଏ। କମ୍ପାଉଣ୍ଡିଂ ଇଫେକ୍ଟକୁ ଆମେ ଗୋଟିଏ କାହାଣୀ ମାଧ୍ୟମରେ ବି ବୁଝିପାରିବା। କାହାଣୀଟି ହେଲା, ଜଣେ ଭଦ୍ର ବହୁତ ଦୟାଳୁ ରାଜା ଥିଲେ ଆଉ ତାଙ୍କ ରାଜ୍ୟରେ ଜଣେ ଭଲ କବି ଥିଲେ।
ଦିନେ କବିଙ୍କର ବହୁତ ଅସୁବିଧା ପଡ଼ିଲା ଆଉ ସେ ଯାଇକି ରାଜାଙ୍କୁ ଗୁହାରି କଲେ କି ମୋତେ କିଛି ଭିକ୍ଷା ମିଳୁ। ରାଜା ଯେହେତୁ ବହୁତ ଦୟାଳୁ ଥିଲେ, ସେ କହିଲେ କି ନାଇଁ, ଆପଣ ଯାହା ମାଗୁଛନ୍ତି ତାହା ଦିଆଯିବ। କବି ସେଠି କହିଲେ, ଆପଣଙ୍କର ଯେଉଁ ପଶାପାଲି ଅଛି, ସେଇ ପଶାପାଲିରେ ଗୋଟିଏ ସ୍କୋୟାରରେ ମୋତେ ଗୋଟିଏ ଦାନା ଦିଆଯାଉ ଆଉ ନେକ୍ସଟ ସ୍କୋୟାରରେ ତାକୁ ଡବଲ କରି କରି ଦିଆଯାଉ। ତେଣୁ ରାଜା କହିଲେ, ହଁ, ଠିକ୍ ଅଛି, ଦିଆଯାଉ। ତେଣୁ ସେ ପ୍ରଥମେ ଯେତେବେଳେ ଫାଷ୍ଟ ଗୋଟେ ଚାଉଳ ଦେଲେ, ସେକେଣ୍ଡ ସ୍କୋୟାରକୁ ଆସିଲା ବେଳକୁ ସେଇଟା ଦୁଇଟା ଚାଉଳ ହେଇଗଲା। ଚତୁର୍ଥ ସ୍କୋୟାରକୁ ଆସିଲା ବେଳକୁ ସେଇଟା ଚାରିଟା ଚାଉଳ ହେଇଗଲା। ଏମିତି ଏମିତି ଯେତେବେଳେ ଡବଲ ହେଲା, ପଶାପାଲିରେ 64ଟା ସ୍କୋୟାର ଥିଲା। ତେଣୁ 64ଟା ସ୍କୋୟାର ଯେତେବେଳେ କଭର ହେଲା, ରାଜାଙ୍କର ଯେତେ ଧନ ସମ୍ପତ୍ତି ଥିଲା ସବୁ ସେଥିରେ ସମାହିତ ହେଇଗଲା। ତାପରେ ରାଜା କ'ଣ କଲେ? ତାଙ୍କୁ ଟୋଟାଲ ରାଜ୍ୟରେ ଯେତେ ଧନ ସମ୍ପତ୍ତି ଥିଲା ସବୁ ଦେଇକି ନିଜେ ତାଙ୍କଠି ସରେଣ୍ଡର କରିଗଲେ। ମାନେ ଏଇ ଗପରୁ ଆମକୁ ଜାଣିବାକୁ ମିଳିଲା ଯେ କମ୍ପାଉଣ୍ଡିଂ ଇଫେକ୍ଟର ପାୱାର କେତେ ଅଧିକା। ଆପଣ ଗୋଟେ ଛୋଟ ଜିନିଷ ଭାବିଥିବେ, ବଟ୍ ସେଇଟା ଆସ୍ତେ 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 ଡେଭଲପ୍ କରିକି ବହୁତ ବଡ଼ ଜିନିଷରେ ପରିଣତ ହେଇଯିବ। ତେଣୁ ଏଥିରୁ ଆମେ ଆକ୍ସନ୍ ପ୍ଲାନ୍ ଏହା ଜାଣିବା। ପ୍ରଥମେ ଆମେ ସ୍ମଲ୍ ସ୍ମଲ୍ ଗୋଲ୍ ଡିସାଇଡ଼୍ କରିବା। ପ୍ରତ୍ୟେକ ଦିନ ଆମର ଲାଇଫ୍ର ପର୍ପସ୍କୁ ଭାବିବା। ଆମ ଗୋଲ୍ ରିଲେଟେଡ଼୍ ଦୁଇରୁ ତିନୋଟି ହାବିଟ୍ ଆମେ ଗ୍ରହଣ କରିବା। ଆପଣଙ୍କର ଯାହା ବି ଗୋଲ୍ ଅଛି, ତା ଅନୁସାରେ ଦୁଇରୁ ତିନୋଟି ହାବିଟ୍ ଆପଣ ଡିସାଇଡ଼୍ କରନ୍ତୁ। ଆପଣ କୌଣସି MLM company ହେଉ, କୌଣସି ନର୍ମାଲ୍ କମ୍ପାନୀ ହେଉ, ଛୋଟ ଛୋଟ କାମ କରିବା ଷ୍ଟାର୍ଟ କରନ୍ତୁ। ଏହି ଛୋଟ ରେଜଲ୍ଟ ଆଗକୁ ଯାଇ ବହୁତ ବଡ଼ ରେଜଲ୍ଟରେ ପରିଣତ ହେବ। ସେଥିରୁ ଯଦି କିଛି ଛୋଟ ରେଜଲ୍ଟ ଆମକୁ ମିଳେ, ତାହେଲେ ଆମେ ସେଥିରେ ହତୋତ୍ସାହ ହେବା ଉଚିତ ନୁହେଁ, କାହିଁକି ନା ଆଜିରେ ଯେଉଁଟା ଛୋଟ ଲାଗେ, କାଲି ସେଇଟା ବହୁତ ବଡ଼ ରେଜଲ୍ଟ ପ୍ରଡ୍ୟୁସ୍ କରେ। ସବୁବେଳେ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ, ଛୋଟ କାମରୁ ଷ୍ଟାର୍ଟ କରିବାକୁ ପଡ଼ିବ ଆଉ ତାକୁ ସ୍ମାର୍ଟଲି କରିବାକୁ ପଡ଼ିବ। ଯଦି ଥରେ ଆପଣଙ୍କ କାମରେ କନସିଷ୍ଟାନ୍ସି ଆସିଗଲା, ଆପଣ ଆପଣଙ୍କ ଗୋଲ୍ ପାଇଁ ଚିନ୍ତା କରିବା ଛାଡ଼ି ଦେଇପାରିବେ। ଏହାପରେ ଆପଣଙ୍କ ପାଇଁ ଏହି କମ୍ପାଉଣ୍ଡ ଇଫେକ୍ଟ ହିଁ କାମ କରିବ ଆଉ 2-3 ବର୍ଷ ଭିତରେ ଆପଣଙ୍କର ଗୋଲ୍ ଫୁଲଫିଲ୍ ହେଇଯିବ। ନମସ୍କାର।